ଆଜିର ଏଇ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ହେଲା, ଆଜିର ଆମେ ଟପିକ୍ କ'ଣ ପଢ଼ିବା ନା ତ୍ରିକୋଣମିତିକୁ ଆଲୋଚନା କରିବା। ହେଲା, ତ୍ରିକୋଣମିତିର ପ୍ରଥମେ ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ଯାହା ଅଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ହେଲା, ପ୍ରଥମେ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ବୁଝିବା ପୂର୍ବରୁ ପ୍ରଥମେ ଆମେ ମିଶ୍ର କୋଣ ଦେଖିବା କ'ଣ। ତ ପ୍ରଥମେ ଆମେ ଜାଣିଥିଲୁ, ଏହା ପୂର୍ବ ପାର୍ଟରେ ଆମେ ପଢ଼ିଛୁ, କ'ଣ ପଢ଼ିଛୁ ନା ସିଙ୍ଗିଲ୍ ଆମର କୋଣ ଥିବ, ଯଥା ସାଇନ୍ ଥିଟା। ତ ଏଠି ଦେଖ, କୋଣଟା ହେଉଛି କିଏ? ଥିଟା। ତ ଏଠି କୋଣ ହେଉଛି ଥିଟା, ମାନେ କେବଳ ଗୋଟିଏ ଚଳ ରାଶି ରହୁଛି, ଥିଟାର ମୂଲ୍ୟ ଚେଞ୍ଜ ହେଉଛି। ତା ମାନେ ସାଇନ୍ 30 ଡିଗ୍ରୀ ଲେଖିପାରିବା, ସାଇନ୍ 60 ଡିଗ୍ରୀ ଲେଖିପାରିବା କି ସାଇନ୍ 90 ଡିଗ୍ରୀ ଲେଖିପାରିବା। ତ ଏସବୁ ହେଉଥିଲା କ'ଣ ନା ଥିଟାର ମୂଲ୍ୟ କେବଳ ଚେଞ୍ଜ ହେଉଥିଲା ଗୋଟିଏ ଦୃଷ୍ଟିରୁ। ହେଲା, ଏଠି ଗୋଟିଏ ଚଳ ରାଶି ରହୁଥିଲା, ସେଇ ଚଳ ରାଶିର ମୂଲ୍ୟ ଚେଞ୍ଜ ହେଉଥିଲା। ହେଲା, ଏଠି ମିଶ୍ର କିଛି ନଥିଲା। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ କୋଣ ଲେଖିବି। ଦେଖ, ଗୋଟେ କୋଣ ଲେଖୁଛି ସାଇନ୍ ଏ ପ୍ଲସ୍ ବି, ଅର୍ଥାତ୍ ଏଠି ଦୁଇଟା କୋଣ ଅଛି, ଦୁଇଟା ଚଳ ରାଶି ଅଛି। ଦୁଇଟା ଚଳ ରାଶି କିଏ ନା ଗୋଟେ ହେଲା ଏ ଚଳ ରାଶି, ଗୋଟେ ହେଲା ବି ଚଳ ରାଶି। ହେଲା, ଏ ଦୁଇଟା ଚଳ ରାଶି ରହିଲା। ଏ ଦୁଇଟା ଚଳ ରାଶି ମିଶିକି ଏଠି ଥିଟା ହେଉଛି। ତାମାନେ ଥିଟାର ମୂଲ୍ୟ କାହା ଉପରେ ନିର୍ଭର କରିବ? ଏ ଉପରେ ନିର୍ଭର କରିବ, ତା ସହିତ ବି ଉପରେ ମଧ୍ୟ ନିର୍ଭର କରିବ। ତାମାନେ ସାଇନ୍ ଥିଟା ଯେଉଁ ଆମେ ଲେଖୁଥିଲୁ, ଏଠି ଥିଟାଟା ନିର୍ଭର କଲା କାହା ଉପରେ? ଏ ଉପରେ ମଧ୍ୟ, ବି ଉପରେ ମଧ୍ୟ ନିର୍ଭର କଲା। ତେଣୁ ଏଠି ଦୁଇଟା କୋଣ କ'ଣ ହେଲା? ମିଶିକି ରହିଥିଲା। ତେଣୁ ୟାକୁ କହିବା ଆମେ କ'ଣ ନା ମିଶ୍ର କୋଣ ବୋଲି କହିବା। ତ୍ରିକୋଣମିତିର ଏଟା ହେଲା କ'ଣ ନା ମିଶ୍ର କୋଣ। ତେବେ ଏଇ ଯେଉଁ ସାଇନ୍ ଏ ପ୍ଲସ୍ ବି ମିଶ୍ର କୋଣ ରହିଲା, ତାର ସେମିତି ତାର ମୂଲ୍ୟ ବାହାର କରିବା କେମିତି ନା ଆମର ଏଇ ତ୍ରିକୋଣମିତିକ ମୂଲ୍ୟ ଅନୁସାରେ ବାହାର କରିବା। କେମିତି ବାହାର କରିବା ନା ତାର ସୂତ୍ର ଅଛି, ତାର ସୂତ୍ରକୁ ମନେ ରଖିବାକୁ ପଡ଼ିବ। ସାଇନ୍ ଏ ପ୍ଲସ୍ ବିର ପ୍ରଥମେ ମନେ ରଖିବା। ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ହେଇଯିବ ନା sine A into cos B plus cos A into sine B। ହେଲା, ଏଇଟା ହେଇଗଲା ଆମର କ'ଣ ନା ଆମର ସାଇନ୍ ଏ ପ୍ଲସ୍ ବିର ସୂତ୍ର। ସାଇନ୍ ଏ ଯେଉଁ ମିଶ୍ର କୋଣ ରହିଲା, ଏ ମିଶ୍ର କୋଣର ସୂତ୍ର ରହିଗଲା ଏତିକି। ତାପରେ ସେମିତି ଆଉ ଗୋଟେ ମିଶ୍ର କୋଣ ମୁଁ ଲେଖୁଛି, ସାଇନ୍ ଏ ମାଇନସ୍ ବି। ତ ସାଇନ୍ ଏ ମାଇନସ୍ ବିର ସୂତ୍ର କେମିତି ରହିବ ନା ସାଇନ୍ ଏ ହେଲା ଇଣ୍ଟୁ କସ୍ ବି। ଏଠି ଯେହେତୁ ମାଇନସ୍ ଥିଲା, ତେଣୁ ଏଠି ମାଇନସ୍ ଆସିବ, ତେଣୁ minus cos A into sine B। ଇଏ ହେଇଗଲା ଆମର ସାଇନ୍ର ମିଶ୍ର କୋଣ। ହେଲା, ତାପରେ ଆମେ ଏଠି ସାଇନ୍ର ମିଶ୍ର କୋଣ ଆମେ ପାଇଗଲେ। ତାପରେ ଆମେ କ'ଣ କରିବା ନା କସ୍ର ମିଶ୍ର କୋଣ ଦେଖିବା। ତ କସ୍ର ମିଶ୍ର କୋଣ ଦେଖିବା। କସ୍ର ମିଶ୍ର କୋଣ ଦେଖିଲେ ସେମିତି କସ୍ ଏ ପ୍ଲସ୍ ବି ବାହାର କରିବା। ତ କସ୍ ଏ ପ୍ଲସ୍ ବି ବାହାର କଲେ କେତେ ହେଇଯିବ ନା cos A into cos B। ଏଠି କିନ୍ତୁ ଓଲଟା ହେବ। ଏଠି ପ୍ଲସ୍ ଥିଲା, ଏଠି ପ୍ଲସ୍ ହେଉଥିଲା। ଏଠି ମାଇନସ୍ ଥିଲା, ସାଇନ୍ର ମାଇନସ୍ ହେଉଥିଲା। କିନ୍ତୁ ଏଠି ଯଦି ପ୍ଲସ୍ ରହିବ କସ୍ର, ଏଠି କ'ଣ ଆସିବ? ମାଇନସ୍ ଆସିବ। ତା ମାନେ cos A into cos B minus sine A into sine B। ହେଲା, sine A into sine B। ସେମିତି ଇଏ ହେଇଗଲା ପ୍ଲସ୍ର, ସେମିତି ମାଇନସ୍ର ବାହାର କରିବା, କସ୍ ଏ ମାଇନସ୍ ବି। ତ କସ୍ ଏ ମାଇନସ୍ ବି ବାହାର କଲା ବେଳକୁ କେତେ ହେଇଯିବ ନା ସେମିତି cos A into cos B plus sine A into sine B। ତ ଏଠି ଦେଖ, ଆମର ଏଇ ଯେଉଁ ତ୍ରିକୋଣମିତି ମିଶ୍ର କୋଣର ଅନୁପାତ ସବୁ ବାହାରିଗଲା। ସାଇନ୍ର ବାହାରିଲା ଏବଂ ପ୍ଲସ୍ କସ୍ର ବାହାରିଲା, ସାଇନ୍ ଏ ପ୍ଲସ୍ ବିର ବାହାରିଲା, ସାଇନ୍ ଏ ମାଇନସ୍ ବିର ବାହାରିଲା, କସ୍ ଏ ପ୍ଲସ୍ ବିର ବାହାରିଲା, କସ୍ ଏ ମାଇନସ୍ ବିର ମୂଲ୍ୟ ଆମର କ'ଣ ହେଇଗଲା? ବାହାରିଗଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ଆମେ ପାଇଲେ, ୟାକୁ ପ୍ରୟୋଗ କରିକି କିଛି ଗୋଟେ ଉଦାହରଣକୁ ସମାଧାନ କରିବା। ପ୍ରଥମେ ମୁଁ ଉଦାହରଣ କ'ଣ କରିବି? ଆମର ଏ ଉଦାହରଣ 10 ଅଛି ଏଠି। ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ଆମର ତ୍ରିକୋଣମିତିକ ଅନୁପାତ ମିଶ୍ର କୋଣର, ଏଥିରେ ପ୍ରଥମ ଅଛି ଉଦାହରଣ 10। ତ ପ୍ରଥମେ ଆମେ ଉଦାହରଣ 10କୁ ସମାଧାନ କରିବା। ଉଦାହରଣ 10 ମୁଁ ଲେଖିଦେଉଛି, କୋଶ୍ଚିନ୍ଟା ଲେଖିଦେଉଛି। ଦେଖ, ଏକ୍ଜାମ୍ପଲ୍ 10। ଏକ୍ଜାମ୍ପଲ୍ 10ରେ ଆମକୁ ଦେଲା ପ୍ରମାଣ କରିବାକୁ। କ'ଣ ଦେଇଛି ପ୍ରମାଣ କରିବାକୁ ନା ପ୍ରମାଣ କରିବାକୁ ଦେଇଛି, ଏଠି ପ୍ରମାଣ ନ କରିକି ତାର ମୂଲ୍ୟ ବାହାର କରିବାକୁ ଦେଇଛି। ତ ମୂଲ୍ୟ ବାହାର କରିବା। ତ ଟେନ୍ ଏ ପ୍ଲସ୍ ବି ହେଲା, କହିଛି ଆମକୁ ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ବାହାର କର। ଆମେ କାହାର ମୂଲ୍ୟ ସବୁ ପାଇଥିଲୁ? ସାଇନ୍ର ମୂଲ୍ୟ ପାଇଲୁ, କସ୍ର ମୂଲ୍ୟ ପାଇଥିଲୁ। ସେ କହିଲା ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ବାହାର କରିବ। ତ ପ୍ରଥମେ ତମେ ଜାଣିଛ, ଟେନ୍ ଥିଟାକୁ ଆମେ ସାଇନ୍ କସ୍ ଆକାରରେ ପ୍ରୟୋଗ କଲେ କେତେ ହେଉଥିଲା ନା ଟେନ୍ ଥିଟାର ମୂଲ୍ୟ ହେଉଥିଲା sine theta by cos theta। ହେଲା, ଟେନ୍ ଥିଟାର ମୂଲ୍ୟ କେତେ ହେଉଥିଲା? Sine theta by cos theta। ତେଣୁ ସେଇଭଳି ଭାବରେ ୟାକୁ ଟେନ୍ ଏ ପ୍ଲସ୍ ବି ଅଛି ଥିଟା ଜାଗାରେ ମାନେ, ତେଣୁ ଆମେ ସେମିତି ଲେଖିପାରିବା। କେତେ ହେବ ନା ଦେଖ, ଏଠି ଟେନ୍ ଅଛି, ତାକୁ ଆମେ ଚେଞ୍ଜ କରିବା ସାଇନ୍ କସ୍ ଆକାରରେ। ଲେଖିଲେ କେତେ ହେଇଯିବ ନା sine A plus B By cos A plus B। ତ ଏଠି ସାଇନ୍ ବାଇ କସ୍ ଆକାରରେ ହେଇଗଲା ଆମର। ତାପରେ ୟା ପୂର୍ବରୁ ମୁଁ ଯେଉଁ କହିଲି ସୂତ୍ର ପକାଇବାକୁ, ମିଶ୍ର କୋଣର ଅନୁପାତର ସୂତ୍ର ସାଇନ୍ ଏ ପ୍ଲସ୍ ବିର, ତେଣୁ ଏଠି କ'ଣ କରିବା? ସାଇନ୍ ଏ ପ୍ଲସ୍ ବିର ସୂତ୍ର ପକାଇବା। ତ ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ଅଛି ନା sine A into cos B plus cos A into sine B। ହେଲା, ଇଏ ହେଇଗଲା ଗୋଟେ ସାଇନ୍ ଏ ପ୍ଲସ୍ ବିର ସୂତ୍ର। ସେମିତି କସ୍ ଏ ପ୍ଲସ୍ ବିର ସୂତ୍ର ପକାଇବା। ତ କସ୍ ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଆସିବ। ତ cos A into cos B minus sine A into କ'ଣ ହେଇଗଲା? ସାଇନ୍ ବି। ତାପରେ କ'ଣ କରିବା? ଏଠି ଆମେ ଏତିକି ଜିନିଷ ପାଇଗଲେ। ତାପରେ କ'ଣ କରିବା ଦେଖ, ଆମର ଟ୍ୟାନ୍ ଆଣିବାକୁ ହେଲେ କ'ଣ କରିବାକୁ ପଡ଼େ ନା ହରରେ କ'ଣ ଗୁଣିବାକୁ ପଡ଼େ, ସରି, ହରିବାକୁ ପଡ଼େ ନା କସ୍। ହେଲା, ହରରେ କ'ଣ ରହୁଛି ନା ଏଠି କସ୍ ରହୁଛି। ତେଣୁ ଏଠି ଆମେ କ'ଣ କରିବା? ଏଠି ଦେଖ, ଏ ରହୁଛି, ବି ରହୁଛି। ତେଣୁ ଆମେ କ'ଣ କରିବା? କସ୍ର ତ୍ରିକୋଣମିତିକ ଅନୁପାତକୁ ଆମେ ହରିବା। ତେଣୁ କ'ଣ ହରିବା ନା ଏଠି cos A into cos B ହରିବା। ହେଲା, ତ ଏଠି ମନେ ରଖିବାକୁ ପଡ଼ିବ, ଆମେ ଉଭୟରେ ହରିବା। ଏ ଯେଉଁ ଦୁଇଟା ଆମେ ପାଇଲେ, ଏଠି ଲବ ପାଇଲେ, ହର ପାଇଲେ, ଲବରେ ମଧ୍ୟ କସ୍ ଏ କସ୍ ବି ହରିବା, ହରରେ ମଧ୍ୟ କସ୍ ଏ କସ୍ ବି ହରିବା। କାହିଁକି? ଦୁଇଟାର ସମାନ ରହିବ। ଯଦି ତୁମେ ଗୋଟେରେ ହରିଦେବ କସ୍ ଏ କସ୍ ବି, ଏଇଟା ସମାନ ହେଇପାରିବନି। ତେଣୁ ଏଠି ଦେଖ କ'ଣ ଅଛି ଆମର, ଲବରେ ଲେଖିବା sine A cos B plus cos A into sine B। ଏଥିରେ କ'ଣ ହରିଲେ? ମୁଁ କହିଥିଲି ଏବେ cos A into cos B Hariba, cos A into cos B। ସେମିତି ଆମର ଆଉ କ'ଣ ଅଛି ହରରେ ନା cos A into cos B minus sine A into sine B। ହେଲା, ତାକୁ ହରିବା କ'ଣ ନା cos A into cos ବିରେ ହରିବା। ହେଲା, cos ଏ କସ୍ ବିରେ ହରିଦେବା। ତ ହରିଦେଲେ ଏଠି ଦେଖ, ତାକୁ ପୁଣି ଭାଙ୍ଗିକି ଲେଖିବାକୁ ପଡ଼ିବ। ଆଗ ଏଠି ପ୍ଲସ୍ ଅଛି, ପ୍ଲସ୍ରେ ହରା ହେଲା। ତାକୁ ଦେଖ କେମିତି ଆମେ ଭାଙ୍ଗିକି ଲେଖିବା। ମୁଁ ତାକୁ ଉପରଟା ଲିଭେଇ ଦେଉଛି। ହେଲା, ଏଠି ଉପରଟା ଲିଭେଇ ଦେଇକି ମୁଁ ବର୍ତ୍ତମାନ ଦେଖ ତାକୁ ଭାଙ୍ଗିକି ଲେଖିବି। ହେଲା, କେମିତି ଭାଙ୍ଗିକି ଲେଖିବି ଦେଖ, କ'ଣ ହେଇଯିବ ନା sine A into cos B plus cos A into sine B ଭାଙ୍ଗିଦେଲେ sine A into cos B by cos A cos B plus cos A into sine B by cos A cos B। ସେମିତି ଲେଖିବା। ତ କ'ଣ ହେଇଯିବ ନା sine A into cos B by cos A cos B, cos A cos B plus cos A into sine B by cos A cos B। ହେଲା, ଏତିକି ହରିଦେଲେ ଇଏ ହେଇଗଲା ଆମର ଲବଟା। ତାପରେ ହରରେ ସେମିତି ଭାଙ୍ଗିବା ତାକୁ। ଏଇ is equal to ଚିହ୍ନଟା ଏଇ ବଡ଼ ଆମର ଯେଉଁ ରହିଲା ବିଭକ୍ତ ଚିହ୍ନ, ସେଇଠି ଦେବ। ତାପରେ ଏଠି ହରିବା। ତ ଏଠି ରହିଲା କ'ଣ ନା cos A cos B by ଏଠି ରହିଲା cos A cos B minus sine A sine B by କ'ଣ ହେଇଯିବ ନା cos A cos B। ହେଲା, ଏତିକି ରହିଲା। ତାପରେ ଏଇଟା ମୁଁ ଲିଭେଇ ଦେଉଛି, ବର୍ତ୍ତମାନ ୟାକୁ ଲିଭେଇ ଦେଉଛି। ହେଲା, ତାପରେ କ'ଣ କରିବା ଆମେ ନା ତାପରେ ଆମେ ତାକୁ ଦେଖିବା କ'ଣ କଟି ଯାଉଛି, କ'ଣ କଟୁଛି। ଦେଖ, ଏଠି ଆମର କ'ଣ କ'ଣ କଟୁଛି ଦେଖିବା। ଏଠି କସ୍ ବି କସ୍ ବି କଟିଲା। ତାପରେ ଏଠି ଦେଖ, କସ୍ ଏ କସ୍ ଏ କଟିଲା। ଏଠି ଦୁଇଟା କସ୍ ଏ କସ୍ ବି, ଏଠି ହରରେ ମଧ୍ୟ କସ୍ ଏ କସ୍ ବି ଅଛି, ତେଣୁ ଏଠି ଦୁଇଟା ଜିନିଷ କଟିଯିବ। ତାପରେ ଏଠି ଦେଖ, sine A into sine B, cos A into cos B, ଏଠି କିଛି କଟୁନି। ହେଲା, ତାପରେ ଦେଖ ଯାହା କଟିଲା ବଳିଲା ଯାହା ଲେଖିଦେବା। ଏଠି ଦେଖ sine A by cos A। ତ sine A by cos A ମୁଁ ଲେଖିଥିଲି ଏଠି କ'ଣ ନା ଏଠି ଟ୍ୟାନ୍ ଥିଟାର ସୂତ୍ର କ'ଣ ଥିଲା ନା sine theta by cos theta। ଏଠି ଥିଟା ଜାଗାରେ କ'ଣ ଅଛି? ଏ ଅଛି। ତେଣୁ ସେଇ ସୂତ୍ର ହେବ sine A by cos A ମାନେ ଟ୍ୟାନ୍ ଏ ହେଇଯିବ। ତ ଟ୍ୟାନ୍ ଏ ପ୍ଲସ୍ ଏଠି ଦେଖ sine B by cos B। ତ sine B by cos B ମାନେ ଏଠି ଆସିବ କ'ଣ ନା ଟ୍ୟାନ୍ ବି ଆସିଯିବ। ହେଲା, ତାପରେ କ'ଣ ହେଇଯିବ? ଏଠି ଦେଖ, ଏଠି ଟୋଟାଲ କଟିଗଲା, ଏଇଟା କଟିଗଲା, ରହିଲା କେତେ ନା ୱାନ୍ ହେଇଗଲା। ମାଇନସ୍ ଏଠି ଦେଖ ଆମର sine A by cos A କ'ଣ? ଟ୍ୟାନ୍ ଏ। ହେଲା, ତାପରେ ଇଣ୍ଟୁ ଅଛି sine B by cos B। ତ ସାଇନ୍ ବି ବାଇ କସ୍ ବିର ସୂତ୍ର କ'ଣ ହେଇଯିବ ନା କଟ୍ ବି। ହେଲା, ଇଏ ହେଇଗଲା ଆମର କାହା ଆକାରରେ ସୂତ୍ର ନା ଟ୍ୟାନ୍। ଆମର ପ୍ରଥମେ କାହାର ମୂଲ୍ୟ ବାହାର କରିଥିଲୁ ନା ଟ୍ୟାନ୍ ଏ ପ୍ଲସ୍ ବିର। ତ ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ ହେଇଗଲା କେତେ ନା tan A plus tan B by one minus tan A into, sorry, ଏଠି ଟ୍ୟାନ୍ ବି ହେଲା, tan A into tan B। କାହିଁକି ଆମର sine theta by cos theta ହେଲା ଟ୍ୟାନ୍ ଥିଟା, ତେଣୁ sine B by cos B ହେଲା ଟ୍ୟାନ୍ ବି। ତେଣୁ ଆମର ସୂତ୍ର କ'ଣ ହେଲା ଟ୍ୟାନ୍ ଏ ପ୍ଲସ୍ ବିର? Tan A plus tan B one minus tan A into Tan B ହେଇଗଲା ଆମର ସୂତ୍ର। ହେଲା, ଇଏ ହେଇଗଲା ଉଦାହରଣ 10ର ଫାଷ୍ଟ ପାର୍ଟଟା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା tan A minus tan B, cot A plus B ଏମିତି ପ୍ରମାଣ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।